ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ବିଭିନ୍ନ ପଞ୍ଚାୟତରେ ଆଜି ବିଜେଡି ତରଫରୁ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଶୁଣାଣି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ଜିଲ୍ଲାର ଆଦିବାସୀ ବିକାଶ ପରିଷଦ ମାନସ ମାଡ଼କାମୀ, ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି ପ୍ରମୁଖ ଉପସ୍ଥିତ ଥିଲେ। କାଲିମେଳା ବ୍ଲକର ଗୁମୁକା ଗ୍ରାମ ପଞ୍ଚାୟତ, ମାନ୍ଦାପଲ୍ଲୀ, କାଗୁରୁକୁଣ୍ଡା, ଚିନ୍ତାଲପାଡ଼ା, ଭେଜାନଗୁଡ଼ା, ଗାମ୍ଫାକୁଣ୍ଡା ପଞ୍ଚାୟତର ସାଂସଦ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ଶୁଣିଥିଲେ। ଏହି ଅଞ୍ଚଳରେ ସରକାରଙ୍କ ସମସ୍ତ କାର୍ଯ୍ୟକ୍ରମକୁ ଲୋକଙ୍କ ସାମ୍ନାରେ ରଖାଯିବା ସହ ଲୋକମାନେ କିପରି ଏହାର ଫାଇଦା ପାଇବେ ସେ ନେଇ ଆଲୋଚନା ହୋଇଥିଲା। ପାନୀୟ ଜଳ, ରାସ୍ତା, ସ୍ୱାସ୍ଥ୍ୟସେବା ସହ ବିଭିନ୍ନ ବିଷୟରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗଗୁଡ଼ିକ ତୁରନ୍ତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇ। ମାଲକାନଗିରିରୁ ରଞ୍ଜିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।